ଜୟ ଜଗନ୍ନାଥ। ଆପଣମାନେ ଆମ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ସହଭାଗୀ ହେବା ପାଇଁ, ସମଭାଗୀ ହେବା ପାଇଁ, ସମଚିନ୍ତନ ହେବା ପାଇଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ। ପ୍ରଭୁ ପରମବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି ଗଛରେ ଗଛରେ, ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ, ସର୍ବତ୍ର। କେବଳ ଆଉ କେବଳ ଆମର ଦରକାର ଅନୁଭବ। ସେଇ ଅନୁଭବ ହେବ ଯେତେବେଳେ ଆମେ ତାଙ୍କ ପାଇଁ ତାଙ୍କର ଲୀଳାନୁକୀର୍ତ୍ତନ କରିବା। ତାଙ୍କର ଲୀଳାନୁକୀର୍ତ୍ତନକୁ ଶୁଣି ବିମୁଗ୍ଧ ହୁଅନ୍ତୁ।
ଜଗନ୍ନାଥ ସ୍ୱାମୀ ତବ, ଜଗନ୍ନାଥ ସ୍ୱାମୀ ତବ ଶରଣ ମାଗେ ଏ କଳି ଯୁଗେ, ଭକତ ଉଦ୍ଧାର ପାଇଁ, ଭକତ ଉଦ୍ଧାର ପାଇଁ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଜଗନ୍ନାଥ ସ୍ୱାମୀ ତବ ଶରଣ ମାଗେ ଏ କଳି ଯୁଗେ, ଭକତ ଉଦ୍ଧାର ପାଇଁ, ଭକତ ଉଦ୍ଧାର ପାଇଁ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଦେବଭୂମି ଓଡ଼ିଶାରେ ମନ୍ଦିର ଗଢ଼ାଇ ଦାରୁ ଅବତାର ତୁମ୍ଭେ ନେଇଛ ହେ ସ୍ୱାମୀ। ଓ ଅଧା ଚାନ୍ଦ ଧରକୁ କଳା ଶ୍ରୀବଦନ ଦେଖିବାକୁ ବାର ବାର ଖୋଜେ ନୟନ। ଜଗନ୍ନାଥ ସ୍ୱାମୀ ତବ, ଜଗନ୍ନାଥ ସ୍ୱାମୀ ତବ ଆଶିଷ ମାଗେ ଏ କଳି ଯୁଗେ, ଧର୍ମର ରଥେ ବିଜୟର ପଥେ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। କୋଟି କୋଟି ପତିତ ମଥାନାତ କରି ଆତୁରେ ଡାକନ୍ତି ରଖ ନୀଳାଦ୍ରି ବିହାରୀ। ଓ ତୁମ ଠାଣି ଚାହାଣୀର ପଟାନ୍ତର ନାହିଁ, ତୁମକୁ ପାଇଲେ ତୁଚ୍ଛ କରିବି ସଂସାର। ଜଗନ୍ନାଥ ସ୍ୱାମୀ ତବ, ଓ ଜଗନ୍ନାଥ ସ୍ୱାମୀ ତବ କରୁଣା ମାଗେ ଏ କଳି ଯୁଗେ, ତୁମରି ସମ୍ଭବାମି ଯୁଗେ ଯୁଗେ, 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 ଯୁଗେ ଯୁଗେ, ଯୁଗେ ଯୁଗେ, ଯୁଗେ ଯୁଗେ।
ଆହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି। ପ୍ରଭୁଙ୍କ ପାଇଁ କି ଶବ୍ଦ ପ୍ରୟୋଗ କରାଗଲା ନା, ପ୍ରଭୁ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର ଏକ ବିରାଟ ପର୍ବତାକାର ଖଣ୍ଡ। ଭକ୍ତ ମନକୁ ଯେଉଁ ପ୍ରକାରର ଭାବନା ଆସୁଛି, ତାହା ସେ ତତ୍କ୍ଷଣାତ୍ ପ୍ରଭୁଙ୍କ ପାଖରେ ଶବ୍ଦରେ ବର୍ଣ୍ଣନା କରିଦେଉଛି। ଆଚ୍ଛା, ମୋ ମନରେ ଗୋଟିଏ କଥା ଆସୁଛି, ସେ ତ ଅନ୍ତର୍ଯାମୀ, ଅନ୍ତର ଭିତରେ ଅଛନ୍ତି, ଶବ୍ଦରେ କହିବା କ'ଣ ନିହାତି ଜରୁରୀ? ସେ ତ ସବୁ କଥା ଆପେ ଆପେ ଜାଣୁଛନ୍ତି। ନା, ଶବ୍ଦରେ କହିବା ମଧ୍ୟ ଜରୁରୀ। କାହିଁକି ନା ଏହା ପ୍ରୀତିବର୍ଦ୍ଧନ କରେ। ମୋ ମନ କଥା ଜଣେ ହୁଏତ ଜାଣିପାରୁଛି, ତଥାପି ମୁଁ ଯଦି ଶବ୍ଦରେ ମୋ ମନ କଥାକୁ ତା ଆଗରେ ପ୍ରକାଶ କରୁଛି, ତାହା ତା ଭିତରେ ମୋ ପ୍ରତି ପ୍ରେମ, ପ୍ରୀତି, ସ୍ନେହ ଭାବକୁ ସଞ୍ଚରିତ କରିବ। ତେଣୁ ଏ ଯେଉଁ ସଞ୍ଚାରୀ ଭାବ ଭକ୍ତ ଆଉ ଭଗବାନଙ୍କ ଭିତରେ ସୃଷ୍ଟି ହେବ, ବିଶେଷ କରି ଏ ଭାବଟା ଭକ୍ତିର ଭାବ, ପ୍ରେମର ଭାବ, ଭଲ ପାଇବାର ଭାବ, ସେ ଭାବ ଆପଣ ଏଇ ଭଜନରେ ତ ନିଶ୍ଚୟ ପାଇଥିବେ। ଭଜନ ତ ଶୁଣିଲେ। ଆସନ୍ତୁ ଏବେ ଯିବା ଶ୍ରୀମନ୍ଦିରରେ ପ୍ରଚଳିତ ପାରିଭାଷିକ ଶବ୍ଦ, ଯେଉଁଥିରେ କିଛି ନୂତନତ୍ୱ ଅଛି, ଆମ ପାଇଁ କିଛି ଜାଣିବା କଥା ଅଛି, ତାକୁ ଜାଣିବା। ଆମକୁ କହିବେ କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ଜୟ ଜଗନ୍ନାଥ। କ'ଣ ଆଉ ନୂଆ ଶବ୍ଦ କିଛି ଅଛି ଯାହା ଆମକୁ ଜଗନ୍ନାଥଙ୍କ ସହିତ ଏକାକାର କରିବ?
ଆମେ ପୂର୍ବ ଅଧ୍ୟାୟରେ ଘ ପର୍ଯ୍ୟାୟବାଚକ ଶବ୍ଦକୁ ନେଇଥିଲେ, ଘଣ୍ଟୁଆ ଶବ୍ଦ ଶୁଣିଥିଲେ।
ଘଣ୍ଟୁଆ ଶବ୍ଦ।
ଆଉ ଗୋଟିଏ ଘ ଶବ୍ଦ ହେଉଛି ଘଷା ଜଳ, ଯାହା ଏକ ସ୍ୱତନ୍ତ୍ର ରାଜକୀୟ ଉପଚାର।
ଘଷା ଜଳ,
ଭୋଜନ ପରେ ଯେମିତି ଆମେ ମୁଖବାସ ପାଇଁ ତାମ୍ବୁଳ ବ୍ୟବହାର କରେ, ସେମିତି ମହାପ୍ରଭୁଙ୍କ ନିକଟରେ ଘଷା ବିଡ଼ିଆ ମଣୋହି କରାଯାଏ। ଘଷା ଜଳ ଏବଂ ବିଡ଼ିଆ, ସେଇ ଘଷା ଜଳର ସୁନ୍ଦର ବ୍ୟବହାର ଯେଉଁ ପ୍ରସ୍ତୁତି ହେଉଛି, ଗୋଟିଏ ଜାଇଫଳ ଚନ୍ଦନ ମିଶ୍ରିତ ଜଳ, ସେଇ ଜାଇଫଳ ଚନ୍ଦନ ମିଶ୍ରିତ ଜଳକୁ ଘଷା ଜଳ ବୋଲି କୁହାଯାଏ। ଯାହାକୁ ଆପଣ ଦେଖିବେ ଯେତେବେଳେ ଅଣସର ପିଣ୍ଡିକୁ ସ୍ନାନ ପୂର୍ଣ୍ଣମୀ ପରେ ମହାପ୍ରଭୁ ବିଜେ ହେବେ, ଅଣସର ପିଣ୍ଡିକି ଗଲାବେଳେ ଶୁଆସାରି ଦେଉଳ ପାଖରେ ମହାପ୍ରଭୁଙ୍କୁ ଘଷା ଜଳ ବିଡ଼ିଆ ମଣୋହି କରାଯାଏ। ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଏଇ ଘଷା ଜଳ ବିଡ଼ିଆ ମଣୋହିର ପ୍ରବନ୍ଧ ରହିଛି। ସେମିତି ଯେତେବେଳେ ବାହୁଡ଼ାରେ ମହାପ୍ରଭୁ ବାହୁଡ଼ିବେ, ବାହୁଡ଼ା ଯାତ୍ରାର ପହଣ୍ଡି ଯାହା ଆଡ଼ପ ମଣ୍ଡପରୁ ରଥ ପର୍ଯ୍ୟନ୍ତ ଆସନ୍ତି, ସେ ସମୟରେ ଏଇ ପତି ମହାପାତ୍ର ସେବକ ସିଏ ଘଷା ଜଳ ବିଡ଼ିଆ ମଣୋହି କରିକି ମହାପ୍ରଭୁଙ୍କୁ ବାହୁଡ଼ାରେ ଆଣିବା ପାଇଁ ବ୍ୟବସ୍ଥା କରନ୍ତି। ଠିକ୍ ସେମିତି ଯେତେବେଳେ ମହାପ୍ରଭୁ ବା ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ଯେତେବେଳେ ଟାହିଆ ଲାଗିବ ରଥର ଚାରମାଳ ଉପରେ, ସେତେବେଳେ ମଧ୍ୟ ଘଷା ଜଳ ବିଡ଼ିଆ ମଣୋହି ହେଇ ପ୍ରଭୁଙ୍କର ବା ଆଡ଼ପ ମଣ୍ଡପକୁ ବିଜେ ପହଣ୍ଡି ହେବ। ସେମିତି ଯେତେବେଳେ ନୀଳାଦ୍ରି ବିଜେରେ ପ୍ରଭୁ ବିଜେ କରିବେ ଶ୍ରୀମନ୍ଦିର ଭିତରକୁ, ରଥରେ ଯେଉଁଠି ଟାହିଆ ମଣ୍ଡନ ହେବେ ସେଠି ମଧ୍ୟ ଘଷା ଜଳ ବିଡ଼ିଆ ମଣୋହି ହୋଇ ପ୍ରଭୁଙ୍କର ବିଜୟ ପର୍ବ ହେବ ଏବଂ ଶୁଆସାରି ଦେଉଳ ପାଖରେ ପୁନର୍ବାର ଆଉ ଥରେ ବନ୍ଦାପନା ହେଇ ଘଷା ଜଳ ବିଡ଼ିଆ ମଣୋହି ହେବ।
ଗୋଟେ ରସିକ ରାଜଙ୍କର ଗୋଟେ ରସ ସେବା।
ଏ ଯେଉଁ ରାଜକୀୟ ଉପଚାର, ଯେହେତୁ ସର୍ବେଷାଂ ଚୈବ ରାଜାନାଂ ଦେବାଶ୍ରୀ ରାଜାଶ୍ରୀ ପୁରୁଷୋତ୍ତମ ସର୍ବେଷାଂ ଚୈବ ଦେବାନାಂ, ସେଇ ଦେବତାମାନଙ୍କ ଭିତରେ ରାଜତ୍ୱ ଥିବାରୁ, ରାଜ ରାଜାଧିରାଜ ବୋଲି ଆମେ ତାଙ୍କୁ ସ୍ୱୀକାର କରୁଥିବାରୁ 11ଟା ରାଜ ଉପଚାର ପରେ ଆଉ କିଛି ରାଜ ଉପଚାର ଏଇଭଳି ଦିଆଯାଏ। ଆପଣ ପହଣ୍ଡି ସମୟରେ ଅନେକ ରାଜ ଉପଚାର ଦେଖିଛନ୍ତି, ଆଲଟ, ଚାମର, ଛତ୍ର, ବ୍ୟଜନ, ଘଣ୍ଟା, କାହାଳ, ମୃଦଙ୍ଗ, ଭେରି ଇତ୍ୟାଦି ଯେତେ ରାଜ ଉପଚାର ସବୁ ଦେବା ପରେ ମଧ୍ୟ ଘଷା ଜଳ ବିଡ଼ିଆ ମଣୋହିର ଏକ ଦିବ୍ୟ ରାଜ ଉପଚାର ପ୍ରଭୁଙ୍କ ପାଖରେ ହୁଏ। ସେମିତି ଆଉ ଗୋଟିଏ ଶବ୍ଦ ହେଉଛି ଘାଟ। ଆମେ ସାଧାରଣତଃ ନଦୀରୁ ଯେତେବେଳେ ଡଙ୍ଗା ଯିବା ଆସିବା କରନ୍ତି ଯେଉଁ ଜାଗାରୁ, ସେଠି କୁହାଯାଏ ଘାଟ। ସେ ଘାଟ ପୁରୀକୁ ଯିବା ପାଇଁ ଯେଉଁ ନଦୀଟି ପ୍ରବହମାନ ହେଉଥିଲା, ମାଳିନୀ ନଦୀ ବୋଲି ଆମେ କହେ, ତାକୁ ପରବର୍ତ୍ତୀ ସମୟରେ ପୋତି ଦିଆଗଲା। ସେ ନଦୀର କେତୋଟି, ଚାରୋଟି ମୁଖ୍ୟତଃ ଘାଟ ଥିଲା। ଗୋଟିଏ ଅଠର ନଳା ଘାଟ, ଗୋଟିଏ ମଙ୍ଗଳା ଘାଟ, ଗୋଟିଏ ବାଲି ଘାଟ, ଆଉ ଗୋଟିଏ ହେଉଛି ଆପଣଙ୍କର ଲୋକନାଥଙ୍କ ପାଖରେ ଯେଉଁ ଘାଟ। ଇଏ ଚାରି ଘାଟରେ ସେତେବେଳେ ଯାତ୍ରୀ ଯିବା ଆସିବା କରୁଥିଲେ, ତେଣୁ ସେଇ ସ୍ଥଳଟିକି କୁହାଯାଏ ଘାଟ। ଆଜି ବି ଏ ଶବ୍ଦ ଆମର ସାରା ଓଡ଼ିଶାରେ ସୁନ୍ଦର ଭାବରେ ପ୍ରଚଳିତ ଅଛି। ସେମିତି ଗୋଟିଏ ଶବ୍ଦ ଅଛି ଘାଟ ଗୁମାସ୍ତା। ଯିଏ ସେ ଘାଟରେ ରହି ଯାତ୍ରୀମାନଙ୍କ ଠାରୁ ତାଙ୍କର ମାହାସୁଲ ଆଦାୟ କରୁଥିଲେ, ତାଙ୍କୁ କୁହାଯାଉଥିଲା ଯାତ୍ରା ଗୁମାସ୍ତା। ସେମିତି ଘାଟ ଛାଡ଼ ପତ୍ର, ଯିଏ ଯାତ୍ରୀ ଆସୁଥିଲେ ପୁରୀକୁ ତାଙ୍କୁ ଘାଟରୁ ଗୋଟିଏ ଅନୁମତି ପତ୍ର ବା ଯିବା ପାଇଁ ଆଦେଶ ପତ୍ର ମିଳୁଥିଲା, ଯାହାକୁ ଘାଟ ଛାଡ଼ ପତ୍ର ବୋଲି ସେମାନେ କହୁଥିଲେ। ତାର ଅର୍ଥ ଘାଟରେ ଛାଡ଼ିଦେବା ପାଇଁ ଏ ପତ୍ରର ବ୍ୟବହାର ହେଉଥିଲା। ତେଣୁ ଏଇଭଳି କିଛି ଶବ୍ଦ ଆମେ ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ସମୟ ବଦଳି ଯାଇଛି। ସମୟ ବଦଳିବା ସହ ପ୍ରାକୃତିକ ଚିତ୍ର ମଧ୍ୟ ଏ ଧରଣୀ ରାଣୀର ବଦଳିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ ନିଜ ଇଚ୍ଛାରେ ୟାକୁ କରିଛନ୍ତି, ତେଣୁ ସେ ସ୍ୱୀକାର ବି କରିନେଇଛନ୍ତି ଏ ପରିବର୍ତ୍ତନକୁ। ତେଣୁ ଜଗନ୍ନାଥଙ୍କ ସେବା ପୂଜାରେ ନୀତିକାନ୍ତିରେ କିଛି କଥା କାଳାଦିକ୍ରମେ ସମୟ ଅନ୍ତରରେ ସମୟ ଗର୍ଭରେ ଧୀରେ ଧୀରେ ଲୁକାୟିତ ବି ହେଇଯାଇଛି। ମହାପ୍ରଭୁ ଆହରଣ ଯେମିତି କରିଛନ୍ତି, ବିସ୍ମରଣ ବି ସେମିତି କରିଛନ୍ତି। ମହାପ୍ରଭୁଙ୍କର ଦୁଇଟି ବେଢ଼ା, ଭିତର ବେଢ଼ା, ବାହାର ବେଢ଼ା, ଯାହା ଘେରିଛି ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବା ବଡ଼ ଦେଉଳକୁ। ୟା ଭିତରେ ଅନେକ ଦେବାଦେବୀ ବିରାଜମାନ କରିଛନ୍ତି। ଖାଲି ବିରାଜମାନ କରିବା ପଛରେ ଅନେକ କାରଣ ଅଛି ତା ନୁହେଁ, ତତ୍ତ୍ୱ ସହିତ ଅନେକ ସୁନ୍ଦର ଦିବ୍ୟ କାହାଣୀ, ଆଖ୍ୟାନ, କିମ୍ବଦନ୍ତୀ ଏବଂ ଜଗନ୍ନାଥ ସଂସ୍କୃତି ସହିତ ତାଙ୍କର ନିବିଡ଼ ସମ୍ପର୍କ ମଧ୍ୟ ପ୍ରତିଷ୍ଠିତ ହୋଇଛି ଶ୍ରୀକ୍ଷେତ୍ର ଧାମରେ। ଏସବୁ କ'ଣ, ଏ ସମ୍ପର୍କରେ ଆମକୁ କହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଶ୍ରୀକ୍ଷେତ୍ର ଧାମରୁ। ଆସନ୍ତୁ ବୁଝିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ପ୍ରବେଶ କରିଛେ ତ ଉତ୍ତର ଦ୍ୱାର ଦେବଯାନ ମାର୍ଗ ମଧ୍ୟରେ। ଆମେ ଘୁରି ବୁଲୁଛେ। ଈଶାଣେଶ୍ୱରଙ୍କୁ ଦର୍ଶନ କରିଥିଲେ, ତପସ୍ୱୀ ହନୁମାନଙ୍କୁ ଦର୍ଶନ କଲେ, ଦର୍ଶନ କରିବାକୁ ଯାଉଛେ ଆମେ। ଟିକେ ଉତ୍ତର ଦ୍ୱାର ପାହାଞ୍ଚକୁ ଆମେ ଅତିକ୍ରମ କରି ଯେତେବେଳେ ଯିବା, ଆମେ ଦେଖିବା ଆମର ବାମ ପାର୍ଶ୍ୱରେ ରହିଛନ୍ତି ମା ଶୀତଳା ଠାକୁରାଣୀ। ଶୀତଳା ଠାକୁରାଣୀ ହେଉଛନ୍ତି ଶୀତଳା ଦେବୀ ନାମରେ ପରିଚିତ ଅଟନ୍ତି। ଶୀତଳେ ତ୍ୱಂ ଜଗତ ମାତା, ଶୀତଳେ ତ୍ୱಂ ଜଗତ ପିତା, ଶୀତଳେ ତ୍ୱಂ ଜଗଦ୍ଧାତ୍ରୀ, ଶୀତଳାଇ ନମୋ ନମଃ। ଏହି ପବିତ୍ର ମନ୍ଦିର ଶୀତଳା ମନ୍ଦିର ନାମରେ ପରିଚିତ ଅଟେ। ଶୀତଳା ଦେବୀ ଦେବଯାନ ମାର୍ଗ ଅର୍ଥାତ୍ ଉତ୍ତର ଦ୍ୱାରର ସେ ହେଉଛନ୍ତି ପ୍ରବେଶ କଲେ, ଉତ୍ତର ଦ୍ୱାର ଆଡ଼ୁ ଆମେ ଯଦି ପ୍ରବେଶ କରିବା ଆମର ଡାହାଣ ପଟରେ ପଡ଼ିବେ। ଯଦି ମନ୍ଦିର ଆମେ ଯେଉଁ ବେଢ଼ା ପରିକ୍ରମାର ବିଧିରେ ଆମେ ଯେତେବେଳେ ପ୍ରବେଶ କରିଛେ, ଆମର ବାମ ପାଟରେ ଉତ୍ତର ଦ୍ୱାରର ତଳ ପାହାଞ୍ଚର ବାମ ପାଟରେ ଅଛନ୍ତି ଶୀତଳା ଠାକୁରାଣୀ। ସ୍ୱୟଂ ଆବିର୍ଭାବ ସ୍ୱୟମ୍ଭୁ ଠାକୁରାଣୀ ସିଏ। ସେ ଲେପ ସଂସ୍କାର ବିଗ୍ରହରେ ନିର୍ମିତ ଅଛନ୍ତି। ତାଙ୍କ ପଛପଟେ ଗୋଟିଏ କୁଲା ରହିଅଛି, ହାତରେ ଗୋଟିଏ ଝାଡ଼ୁ ଧରିଛନ୍ତି ଏବଂ ଅନ୍ୟ ହସ୍ତରେ ଗୋଟିଏ କଳସ ଧାରଣ କରିଛନ୍ତି। ଲେପ ବିଗ୍ରହ, ମୁଖାରବିନ୍ଦ ଅତ୍ୟନ୍ତ ଲାବଣ୍ୟମୟୀ ଏବଂ ଆମର ଶାସ୍ତ୍ରରେ କହନ୍ତି ପୁରୀର ପବିତ୍ର ଶାକ୍ତମାନ ଶକ୍ତିପୀଠମାନଙ୍କ ମଧ୍ୟରୁ ଶୀତଳା ଦେବୀ ଅନ୍ୟତମ ଅଟନ୍ତି। ଶୀତଳା ଠାକୁରାଣୀ ଏ ଦେବଯାନ ମାର୍ଗର ରକ୍ଷଣକାରିଣୀ। ତାଙ୍କ ପାଖକୁ ଉତ୍ତରାୟଣୀ ଅଛନ୍ତି। ଉତ୍ତରାୟଣୀ ଯିଏକି ଉତ୍ତର ମାର୍ଗର ରକ୍ଷକ ଅଟନ୍ତି। ଈଶାଣେଶ୍ୱର ତାଙ୍କର ହେଉଛନ୍ତି ଭୈରବ ଅଟନ୍ତି। ଶୀତଳା ଠାକୁରାଣୀ, ଏହି ଠାକୁରାଣୀଙ୍କର ଭକ୍ତମାନେ ଏଠି ଆସନ୍ତି, ଦର୍ଶନ କରନ୍ତି, ପ୍ରଣାମ କରନ୍ତି, ଯାଇଥାନ୍ତି। ଶୀତଳା ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ପ୍ରପାନକ ବା ପଣା। ମନୁଷ୍ୟର ଯେତେବେଳେ ବିପଦ ପଡ଼ିଥିଲା ଏବଂ ଏପରି ଏକ ଅଘଟଣ ହେଇଥିଲା ଗଙ୍ଗ ସାମ୍ରାଜ୍ୟ ସମୟରେ, ଯେତେବେଳେ ନାନାଦି ବିସ୍ଫୋଟକ, ହାଡ଼ଫୁଟି, ବସନ୍ତ, ମିଳିମିଳା ଏପରି ନାନାଦି ବିସ୍ଫୋଟକ ରୋଗରେ ସମଗ୍ର ରାଜ୍ୟର ରାଜ୍ୟବାସୀ ଆକ୍ରାନ୍ତ ହେଲେ। ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ମଧ୍ୟ ଏହି ମହାନ ବିପଦ ଅର୍ଥାତ୍ ବିସ୍ଫୋଟକ ବସନ୍ତାଦି ରୋଗରେ ପୀଡ଼ିତ ହୋଇ ଅନେକ ଲୋକ ମୃତ୍ୟୁବରଣ କଲେ ଏବଂ ଲୋକ ଯେତେବେଳେ ହାହାକାର ପଡ଼ିଗଲା, ସେତେବେଳେ ରାଜା ରାଜଗୁରୁଙ୍କର ମାଧ୍ୟମରେ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ବଡ଼ବାଡ଼ ସାମନ୍ତ ଯେ କି ବଠାକୁରେ ବଳଭଦ୍ର ତାଙ୍କ ନିକଟରେ ନିଉଛାଳି ପଡ଼ିବା ପରେ ଭଗବାନ ବଳଭଦ୍ରଙ୍କର ଅପାର କୃପା ଏବଂ ମହିମାରୁ ମା ଭଗବତୀ ଶୀତଳା, ଆମର ଶାସ୍ତ୍ରକ ଉଡ୍ଡୀୟାନ ତନ୍ତ୍ର କହନ୍ତି, ମା ଶୀତଳା ହେଉଛନ୍ତି ସ୍ୱୟଂ ଆବିର୍ଭାବ ହୋଇଥିବା ଦୈବୀ ଶକ୍ତି, ଯେ ସ୍ୱୟଂ ଆବିର୍ଭାବ ହୋଇଥିଲେ। ତାଙ୍କର ପଛପଟେ ଗୋଟିଏ କୁଲା, ଯେପରି କୁଲାରେ ଆମେ ବିଭିନ୍ନ ଜିନିଷ ପାଛୁଡ଼ି ଥାଉ, ସେହିପରି ଏକ କୁଲା ତାଙ୍କ ପଛପଟେ, ହାତରେ ଗୋଟିଏ ଛାଞ୍ଚୁଣି ଧାରଣ କରିଛନ୍ତି ଏବଂ ହାତରେ ଅନ୍ୟ ହସ୍ତରେ ଗୋଟିଏ ଭାଣ୍ଡ ବା ଗୋଟିଏ ଗଡ଼ୁ ଧାରଣ କରିଛନ୍ତି। ଏହିପରି ଆବିର୍ଭାବ ହୋଇ ସାରା ଜଗତରେ, ସାରା ରାଜ୍ୟ ଏବଂ ଶ୍ରୀକ୍ଷେତ୍ର ପଞ୍ଚକୋଶୀରେ ଯେଉଁ ମହାନ ବିପଦୀ ନାନାଦି ବିସ୍ଫୋଟକ ବସନ୍ତ ହାଡ଼ଫୁଟି ମିଳିମିଳା ଆଦି ରୋଗରେ ପୀଡ଼ିତ ହୋଇ ଲୋକ ମୃତ୍ୟୁବରଣ କରୁଥିଲେ, ସେ ପ୍ରକଟ ହୋଇ ସମସ୍ତ ଲୋକଙ୍କୁ ସେ ରକ୍ଷା କରିଥିଲେ। ଏପରି ଲୋକ କଥା ରହିଛି, ଉତ୍ତର ଦ୍ୱାର ଦେବଯାନ ମାର୍ଗ ସନ୍ଧ୍ୟା ହୋଇଗଲେ ଉକ୍ତ ଦ୍ୱାର ବନ୍ଦ ହୋଇଯାଇଥାଏ ଏବଂ ଏହି ଦ୍ୱାର ଖୋଲା ଯାଇନଥାଏ। ମା ଶୀତଳା ଠାକୁରାଣୀ ଏହି ଦେବଯାନ ମାର୍ଗର ସେ ରକ୍ଷା କରିଥାନ୍ତି ଏବଂ ବୁଲୁଥିବାର ସେ ଭଗବାନଙ୍କର ସେଇ ମନ୍ଦିରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେ ବୁଲୁଥାନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବିପଦରୁ ରକ୍ଷା କରିଥାନ୍ତି। ମା ଶୀତଳା ଦେବୀ ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ହୋଇଥାଏ ଏବଂ ମନୁଷ୍ୟର ଅଶାନ୍ତ ମନ ଶାନ୍ତ ହୋଇଥାନ୍ତି। ମା ଶୀତଳା ଦେବୀ ଅତି ପ୍ରାଚୀନ ଦେବୀ ଅଟନ୍ତି ଏବଂ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଶାକ୍ତପୀଠ ଏବଂ ସ୍ୱୟମ୍ଭୁ ସେ ସ୍ୱୟଂ ଆବିର୍ଭୂତା ହୋଇଥିଲେ। ତେଣୁ ସେ କାହା ଦ୍ୱାରା ପ୍ରତିଷ୍ଠିତ ନୁହନ୍ତି ଏବଂ ତାଙ୍କର ସ୍ୱରୂପ ରୂପ ଅତ୍ୟନ୍ତ ଲାବଣ୍ୟମୟ ଏବଂ ଭାରତବର୍ଷରେ ଏପରି ବିଗ୍ରହଙ୍କର ଉପାସନା ବିରଳ ଅଟେ। ତେଣୁ ମା ଶୀତଳା ଦେବୀଙ୍କ ଠାରୁ ଆଶୀର୍ବାଦ ଲାଭ କରି ଶୀତଳତ୍ୱಂ ଜଗତ ମାତା, ଶୀତଳତ୍ୱಂ ଜଗତ ପିତା, ଶୀତଳତ୍ୱಂ ଜଗଦ୍ଧାତ୍ରୀ ଶୀତଳାଇ ନମୋ ନମଃ। ହେ ମା, ଆମକୁ ସଦ୍ବୁଦ୍ଧି ଦେ, ସଦ୍ଜ୍ଞାନ ଦେ, ସଦରାସ୍ତାରେ ନେ, କାଳିଆ ସାନ୍ତଙ୍କର ଦର୍ଶନ କରିବାର ମନ ଟିକେ ତାଙ୍କ ନିକଟକୁ ନେଇଯା। ଏହା ହିଁ ପ୍ରାର୍ଥନା ମା ଶୀତଳା ଠାକୁରାଣୀଙ୍କ ନିକଟରେ।
ପ୍ରଭୁ ପ୍ରେମରେ ପଡ଼ିବା ଜୀବନର ସବୁଠାରୁ ବଳି ଚରମ ଲକ୍ଷ୍ୟ। ଏ ସଂସାର ଭିତରେ ଥିବା ସାଂସାରିକ କର୍ମରେ ଜଡ଼ିତ ରହୁଥିବା ମଣିଷ କଷ୍ଟ ଅନୁଭବ କରେ, ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ। ଶାରୀରିକ କଷ୍ଟ ତ ପ୍ରତ୍ୟେକ ପାଆନ୍ତି, କିନ୍ତୁ ତାକୁ ମାନସ ପଟରେ ଅନୁଭବ ନ କରିବାର ଦକ୍ଷତା କେବଳ ଭକ୍ତର ହିଁ ଅଛି, କେବଳ ପ୍ରେମୀର ହିଁ ଅଛି, ଯିଏ ପ୍ରଭୁଙ୍କୁ ପ୍ରେମ କରିଛି। ଯିଏ ପ୍ରଭୁଙ୍କୁ ପ୍ରେମ କରିଛି ସେ ସନ୍ଥ ସ୍ୱରୂପ ହୋଇଛି, ସାଧୁ ସ୍ୱରୂପ ହୋଇଛି। ତାର ପ୍ରମାଣ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଅବସ୍ଥିତ ନାନାବିଧ ମଠ। ଆସନ୍ତୁ ଯିବା ସେଇ ମଠମାନଙ୍କ ଭିତରୁ ଗୋଟିଏ ମଠ ସମ୍ପର୍କରେ ଜାଣିବା ପଣ୍ଡିତ ନିରଞ୍ଜନ ମିଶ୍ରଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁଠି କେଉଁ ମଠ ବିଷୟରେ ଜାଣିବା?
ଆଜି ଆମେ ଗୋଟିଏ ଅନନ୍ୟ ମଠ ବା ଗୋଟିଏ ଚଉରା, କବିର ଚଉରା ବୋଲି ଆମେ ଯାହାକୁ କହୁ, ସେଇ ବିଷୟରେ ଆମେ ଦୃଷ୍ଟିପାତ କରିବା। ଏ କବିର ଚଉରାଟିର ଅବସ୍ଥିତି ଆମର ଶ୍ରୀକ୍ଷେତ୍ରର ଯେଉଁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ସମ୍ମୁଖ ଭାଗରେ ଏହି ମଠଟିର ଅବସ୍ଥିତି ବା ଏ ଚଉରାର ଅବସ୍ଥିତି। ଅନେକ ଧର୍ମ, ଅନେକ ସମ୍ପ୍ରଦାୟର ଯେଉଁ ପ୍ରବର୍ତ୍ତକମାନେ ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି। ଏଥିପାଇଁ ଗୋଟିଏ ସୁନ୍ଦର ଶ୍ଲୋକ ଆମେ ଦେଖୁଥାଉ, ୟଂ ଶୈବା ୟଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧା ବୁଦ୍ଧ ଇତି ପ୍ରମାଣପଟବ କର୍ତ୍ତେତି ନୈୟାୟିକାଃ ଅର୍ହନ୍ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକାଃ ସୂୟଂନାଃ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରିଃ। ଏହି ପରମ ପାବନ କ୍ଷେତ୍ରକୁ ବ୍ରହ୍ମବାଦୀମାନେ ଆସିଛନ୍ତି, ଯେଉଁମାନେ ଶିବଭକ୍ତ ସେମାନେ ଆସିଛନ୍ତି, ଗାଣପତ୍ୟମାନେ ଆସିଛନ୍ତି। ସେହି କ୍ରମରେ ଅନ୍ୟ ଜଣେ ଧର୍ମର ପ୍ରବର୍ତ୍ତକ ସନ୍ଥ କବୀର ଦାସ ମଧ୍ୟ ମହାପ୍ରଭୁଙ୍କର ଶ୍ରୀପୟରରେ ନିଜକୁ ସମର୍ପଣ କରିବାର ଉଦ୍ଦେଶ୍ୟ ନେଇ ଆଗମନ କରିଛନ୍ତି ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ ସାନ୍ନିଧ୍ୟ ମଧ୍ୟ ପାଇଛନ୍ତି। ଏବଂ ଯେତେବେଳେ ସାନ୍ନିଧ୍ୟ ପ୍ରାପ୍ତ ହେଇ କିଛି ସମୟ କିଛି ବାଟ ଯାଇଥାନ୍ତି ଏବଂ ଗଲା ପରେ ସେ ଏଭଳି ଅନନ୍ୟ ଭକ୍ତି ଥିଲେ, ଗୋଟିଏ କ୍ଷେତ୍ରରେ ଗୋଟିଏ ଆସ୍ଥାନରେ ସେ କିଛି ସମୟ ବିଶ୍ରାମ ନେଇଥିଲେ ଏବଂ ସେ ଭକ୍ତିର ଯାହା କୁହାଗଲା, ଭକ୍ତର ସଂସ୍ପର୍ଶରେ ଯାହା କିଛି আছে, ଯେମିତି ମହାପ୍ରଭୁଙ୍କର ଦିବ୍ୟ ସଂସ୍ପର୍ଶରେ ଯାହା କିଛି আছে, ତାଙ୍କର ବସ୍ତ୍ର ହେଉ, ସେ ପୁଷ୍ପ ହେଉ, ସେ ତାଙ୍କର ବର୍ଣ୍ଣ ହେଉ, ସବୁକିଛି ମହାପ୍ରସାଦ ହେଇଯାଇଥାଏ। ସେମିତି ଭକ୍ତର ସଂସ୍ପର୍ଶରେ ଯାହା କିଛି ଅଛି ସେ ମଧ୍ୟ ଦିବ୍ୟ ହେଇଯାଏ। ସେହି କ୍ରମରେ ଆଜି ସେଇ କ୍ଷେତ୍ରଟି ଯେଉଁଠି କିଛି ସମୟ ସେ ବିଶ୍ରାମ ନେଇଥିଲେ, ସେ କ୍ଷେତ୍ରଟି ମଧ୍ୟ କବିର ଚଉରା ଭାବରେ ନାମିତ ହେଇଛି, ଯେଉଁ କବିର ଚଉରା ସନ୍ଥ କବୀରଙ୍କ ନାମରେ ନାମିତ। ତେବେ ଯେତେବେଳେ କବୀର ହେଉଛନ୍ତି ବ୍ରହ୍ମବାଦୀ, ବ୍ରହ୍ମୋପାସକ, ଏବଂ ତା ସହିତ ସେ ରାମଙ୍କର ମଧ୍ୟ ଭକ୍ତ ଥିଲେ, ରାମୋପାସକ ମଧ୍ୟ ଆମେ ତାଙ୍କୁ କହିଥାଉ। ଏଠି ଗୋଟିଏ କଥା ଦେଖିବାର ଅଛି, ସନ୍ଥ କବୀର ଦାସ ଯଦ୍ୟପି ସିଏ ହିନ୍ଦୁ ଧର୍ମର ନୁହନ୍ତି, ତଥାପି ସେ ମାନବ ଧର୍ମର ପ୍ରଚାରକ ଥିଲେ। ସେ ସେଇ ଯେଉଁ ଶୁଦ୍ଧ ସନାତନ ଧର୍ମର ସେ ପ୍ରଚାରକ ଥିଲେ। ଗୋଟିଏ କିମ୍ବଦନ୍ତୀ କହେ, ଯେତେବେଳେ କବୀର ଦାସଙ୍କ ମନରେ ସେ ଅଦ୍ଭୁତ ପ୍ରେରଣା ଆସିଛି କିଭଳି ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବ, ସେ ଛୁଟି ଆସିଛନ୍ତି ସେହି କ୍ଷେତ୍ରକୁ ଏବଂ ସେ କ୍ଷେତ୍ରରେ ଯେତେବେଳେ ସେ ଟୋପି ପରିଧାନ କରିଛନ୍ତି, ତାଙ୍କୁ ବାରଣ କରାଯାଇଛି, ତୁମେ ମନ୍ଦିରରେ ପ୍ରବେଶ କରିପାରିବ ନାହିଁ, ତୁମ ପାଇଁ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି। ଅତ୍ୟନ୍ତ ଦୁଃଖ ଜର୍ଜରିତ ହୋଇଛନ୍ତି କବୀର ଏବଂ ସେହି କ୍ଷେତ୍ରରେ ଦଣ୍ଡାୟମାନ ହେଇ କହିଛନ୍ତି, କ'ଣ ମହାପ୍ରଭୁ, ମୁଁ ଏତେ ଦୂରରୁ ଆସିଛି, ଦର୍ଶନ ପାଇବିନି? ତତ୍କ୍ଷଣାତ୍ ମହାପ୍ରଭୁ ଶ୍ରବଣ କରିଛନ୍ତି, ଦେଖିଛନ୍ତି କବୀରର ଇଏ ଭାବାପ୍ଲୁତକୁ ଦେଖି ସେ କ୍ଷେତ୍ରରେ ଥିବା ସମସ୍ତଙ୍କ ଭକ୍ତମାନଙ୍କର ମୁଣ୍ଡରେ ବା ଭକ୍ତମାନଙ୍କର ଶିର ପ୍ରଦେଶରେ ସେଇ ଯେଉଁ କବୀର ପରିଧାନ ଥିଲା ଯେଉଁ ଟୋପି, ସମସ୍ତଙ୍କ ଶିର ପ୍ରଦେଶରେ ଟୋପି ମଧ୍ୟ ଗୋଟିଏ ଗୋଟିଏ ପରିଧାନ କରିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ସେ ଦିବ୍ୟ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଏଭଳିଆ ଏକ ଭାବୋଦ୍ଦୀପକ ଦୃଶ୍ୟ ଦେଖି ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ସାନ୍ନିଧ୍ୟ ପ୍ରାପ୍ତ ହୋଇ କବୀର ଅଭିଭୂତ ହୋଇପଡ଼ିଛନ୍ତି ଏବଂ ତାଙ୍କର ମନରୁ ଅନେକ ପ୍ରାର୍ଥନା ମଧ୍ୟ ଝରି ପଡ଼ିଛି। ଏ କବିର ଚଉରା ତାହାର ହେଉଛି ଏକ ମୂକ ସାକ୍ଷୀ। ଯେଉଁ କବିର ଚଉରା ଆମକୁ କହି ରଖିଥାଏ, ଯେତେବେଳେ କବୀର ଦେଖିଦେଲେ ଇଏ ସୁଦୃଶ୍ୟକୁ, ସେ ଲେଖିଦେଲେ, ଓଡ଼ିଶା ଜଗନ୍ନାଥ ପୁରୀ ମେ ଠାକୁର ଭଲେ ବିରାଜେ କୋଜି, କାହେ ଛୋଡ଼ି ମଥୁରା ନଗରୀ କାହେ ଛୋଡ଼ି କାଶୀ। ଅର୍ଥାତ୍ ଇଏ କାଶୀରେ କାଶୀନାଥ ଅଛନ୍ତି, ଇଏ ମଥୁରାରେ ବୃନ୍ଦାବନ ଅଛନ୍ତି, ମୋତେ ଲାଗୁଛି ସେ ସମସ୍ତଙ୍କର ସମନ୍ୱୟ ଘଟିଛି ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପରେ ବା ତାଙ୍କର କଳେବରରେ। ଏଭଳି ଏକ ଦିବ୍ୟ ଭାବନାକୁ ଆଜି କବୀର, ସନ୍ଥ କବି କବୀର ବିଶ୍ୱ ଦରବାରରେ ମଧ୍ୟ ଉପସ୍ଥାପନା କରିଛନ୍ତି ନିଜର ଲେଖନୀ ମୁନରେ। ଏଭଳି ଭାବରେ ଅନେକ ଭକ୍ତମାନଙ୍କର ଆଗମନ ହେଉଥିବା ସ୍ଥଳେ ଇଏ କବୀର, ସନ୍ଥ କବୀରଙ୍କର ଆଗମନ ଗୋଟିଏ ବୈଚିତ୍ର୍ୟ ରଖେ, ଯେହେତୁ ସେ ଅନ୍ୟ ଧର୍ମର ହେଇକରି ମଧ୍ୟ ମହାପ୍ରଭୁଙ୍କଠାରେ ନିଜକୁ ତଲ୍ଲୀନ କରିପାରିଥିଲେ।
କବୀର ଚଉରା ମଠ ପ୍ରଭୁଙ୍କ ସହିତ ଅନନ୍ୟ ଭକ୍ତିର ପ୍ରମାଣ ଦିଏ। ଆପଣ କେଉଁ ସମ୍ପ୍ରଦାୟରୁ ଆସିଛନ୍ତି, କେଉଁ ଜାତି, କେଉଁ ବର୍ଣ୍ଣକୁ ଆପଣ ଅବଲମ୍ବନ କରୁଛନ୍ତି, ତାହା ଜଗନ୍ନାଥଙ୍କ ପାଖରେ କିଛି ମାନେ ରଖେ ନା। କବୀର ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମହୋଦଧି ବା ସମୁଦ୍ରକୁ ରାଣ ଦେଇ ଚିମୁଟା ପୋତିଲେ। ଚିମୁଟାକୁ ଅତିକ୍ରମ କରି ସମୁଦ୍ର ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରିପାରିଲେ ନାହିଁ ଏବଂ ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିନାହାନ୍ତି, ଆଜି ସୁଦ୍ଧା ବି କରିନାହାନ୍ତି। ଆଗାମୀ ସମୟରେ କ'ଣ ହେବ ତାହା ଜଗନ୍ନାଥ ହିଁ ଜାଣନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ଭକ୍ତର ମହିମା। ଆଜି ସମୟ ସରିଥିବାରୁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ।